ଆହା, ଉପରବାଲା ତମ ଦି ଜଣଙ୍କ ଯୋଡ଼ି କେତେ ସୁନ୍ଦର ବନେଇଛି। ପୁରା ଶିବ ପାର୍ବତୀ ରାଧାକୃଷ୍ଣ ଯୋଡ଼ି ପରିକା। ତମେ ଦି ଜଣ ଗଢ଼ା ହେଇଛ ଜଣେ ଆଉ ଜଣଙ୍କ ପାଇଁ। ତମ ଦି ଜଣଙ୍କୁ ଭଗବାନ ଏକାଠି ଏମିତି ରଖୁଥାନ୍ତୁ।
ତମ ଦୁହିଁଙ୍କ ଆତ୍ମା ଏମିତି ଗୋଟେ ହେଇକି ରହୁ।
ଭୁଲ କହିଲ। ମୁଁ ବି ନାଇଁ, ମାନେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହଁ, ଏକାଠି ଗୋଟିଏ କାମରେ ଆମେ ଯାଉଛୁ, କାହିଁକି ନା ଆମ ଦି ଜଣଙ୍କର ଲକ୍ଷ୍ୟ ସ୍ଥାନ ଗୋଟିଏ।
ମୁଁ ତ ସେଇଆ କହୁଛି, ତମ ଦି ଜଣଙ୍କ ଲକ୍ଷ୍ୟସ୍ଥାନ ଗୋଟିଏ। ତମ ଦି ଜଣଙ୍କୁ ଭଗବାନ ଏକାଠି ଏମିତି ରଖୁଥାନ୍ତୁ।
ତମ ଦୁହିଁଙ୍କ ଆତ୍ମା ଏମିତି ଗୋଟେ ହେଇକି ରହୁ।
ଚାଲ। ମା, ଇଏ କ'ଣ କରୁଛି ଜାଣିଛ?
କ'ଣ ହେଇଛି? ଘରର ବୋହୂ ପ୍ରତି ତୋର ଏମିତି ବ୍ୟବହାର କାହିଁକି?
ତମେ ତ ସବୁବେଳେ କୁହ ଏ ଘରେ କେବଳ ମୁଁ ଜଣେ ହିଁ ଖରାପ, ବାକି ସମସ୍ତେ ଭଲ। ହେଲେ ତମର ଏଇ ଗୁଣବତୀ ବୋହୂ ଆଜି ଯାହା କରିଛି, ତମେ ବି କେବେ ସେଇଟା ସ୍ୱପ୍ନରେ ଭାବିନଥିବ।
କ'ଣ ହେଇଛି କାମିନୀ?
ତମ ଘରର ବୋହୂ ପ୍ରତି ମୋର ଏ କି ବ୍ୟବହାର, ଏଇଟା ମତେ ପଚାରୁଥିଲ ନା? ହେଲେ ଏବେ ତାକୁ ପଚାର, ସିଏ ଏ ଘରର ବୋହୂ ପ୍ରତି ଯୋଉ ବ୍ୟବହାର ଦେଖେଇଛି, ସେମିତି କିଏ କ'ଣ କରେ?
ଆରେ କ'ଣ ହେଇଛି କହିବୁ କି? ଏତେ କଥା ଭାଷଣ ଦେବା କ'ଣ ଦରକାର? କହୁନୁ କ'ଣ ହେଇଛି?
ତମ ନାତୁଣୀ ବୋହୂ କେମିତି ଗୋଡ଼ ଖସି ତଳେ ପଡ଼ିବ, ଏଇ ମହାରାଣୀ ତା ବାଟରେ ତେଲ ଢାଳିଥିଲେ।
ଇଏ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି ମା। ମୁଁ ଏ ବିଷୟରେ କିଛି ବି ଜାଣିନି। ସିଏ ଏମିତି କାହିଁ କହୁଛନ୍ତି ମୁଁ ସେ କଥା ବି ଜାଣିନି। ଆପଣ ତାଙ୍କୁ ଟିକେ ବୁଝାନ୍ତୁ ମା, ବିନା କାରଣରେ ସିଏ ମୋ ସାଙ୍ଗରେ ଏମିତି ବ୍ୟବହାର କରିବେନି।
ତୁ ଏ କାମ କରିବାକୁ ସାହସ କଲୁ କେମିତି? ତୋର ଏଇ କାମ ପାଇଁ ମୁଁ ପଡ଼ି ମୋ ଅଣ୍ଟା ଜଖମ ହେଲା। ଗୋଟେ ଜରୁରୀ କାମ ପାଇଁ ମତେ ବାହାରକୁ ଯିବାର ଥିଲା, କିନ୍ତୁ ମୁଁ ଯାଇପାରିଲିନି, ବାଧ୍ୟ ହେଇ ଶ୍ରଦ୍ଧାକୁ ପଠେଇଲି। ଶ୍ରଦ୍ଧା ସହିତ ତୁ ଏମିତି କରିବାକୁ ଭାବିଲୁ କେମିତି? ତୁ ଭାବି ପାରିଲୁନି ଯେ ମୁଁ ଶ୍ରଦ୍ଧାକୁ ଏ ଘରେ କି ଅଧିକାର ଦେଇଛି? ହଁ? ଆରେ ଯାହାକୁ ଏ ଘରେ ମୁଁ ସୁରକ୍ଷିତ ରଖିବି ବୋଲି ଚିନ୍ତା କରିସାରିଛି, ତୁ ତାର କ୍ଷତି କରିବୁ ବୋଲି ଚିନ୍ତା କଲୁ କେମିତି?
ମୁଁ ସେମିତି କିଛି କରିନି ମା।
ଆପଣଙ୍କ ପୁଅ ଯାହା ସବୁ କହିଲେ ମୁଁ ସତ କହୁଛି, ମୁଁ କିଛି ବି କରିନି।
ତୋ ନାଡ଼ି ନକ୍ଷତ୍ର ମତେ ସବୁ ଜଣାଅଛି। ମୁଁ ଜାଣିଛି ଏ କାମ ତୋ ଛଡ଼ା ଆଉ କେହି ବି କରିନାହାନ୍ତି। ମତେ ଯାହା ଭଲ ଲାଗେନି ସେ କାମ ତୁ ଆଜି ନୁହଁ, ଆଗରୁ ଅନେକ ଥର କରି ଆସିଛୁ। ମୋ ଇଚ୍ଛା ବିରୁଦ୍ଧରେ ଏ ଘରେ କାହାର କିଛି କରିବାର ଦୁଃସାହସ କେବଳ ତୋର ଅଛି, କେବଳ ତୋର। କାହିଁକି ଜାଣିଛୁ? କାହିଁକି ନା ତୁ ହଉଛୁ ଗୋଟେ ନିର୍ଲଜୀ। ଯେତେ ବିଧା ଗୋଇଠା ମାଡ଼ ଗାଳି ଦେଲେ ମଧ୍ୟ ତୁ ତୋ ପ୍ରକୃତି ଛାଡ଼ିବୁନି। କହନ୍ତିନି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତୁ ଗୋଟେ ସେଇ। କହିଦଉଛି, ଆଉ ଯଦି ସେମିତି କେବେ ଭୁଲ କରୁ ତାହେଲେ ତତେ ବି ସେମିତି ଧକ୍କା ମାରି ବାହାର କରିଦେବି ଏ ଘରୁ, ଯେମିତି। ଭୁଲ ହେଇଗଲା। ଏବେ କହୁ କହୁ ସବିତା ଆଉ ଜିତୁକୁ ଘରୁ ବାହାର କରିଦେବା କଥା ମୁଁ ତ କହିଦେଇଥାନ୍ତି, ଆଉ ଅମ୍ବର ସେ କଥାଟା ଜାଣି ଦେଇଥାନ୍ତା। ହେ ମା ଦୁର୍ଗା!
କ'ଣ ଗୋଟେ କହୁ କହୁ ଅଟକି ଗଲ ମା? କାହାକୁ ଏ ଘରୁ ଧକ୍କା ମାରି ବାହାର କରିବା କଥା କହୁଥିଲ?
ଘରୁ? ନାଇଁ ନାଇଁ, ଘରୁ ନୁହେଁ। ଏଇ କିଛି ଦିନ ତଳେ ମୁଁ କିଛି କର୍ମଚାରୀଙ୍କୁ ଧକ୍କା ମାରି କାମରୁ ବାହାର କରିଦେଇଥିଲି, ମୁଁ ସେଇ କଥା କହୁଥିଲି। ଆଉ କାମିନୀ ଏବେ ଯେଉଁ ଭୁଲ କରିଛି ସେଥିପାଇଁ ତାକୁ ଠିକ୍ ସେମିତି ଦଣ୍ଡ ମିଳିବା ଉଚିତ।
ମା କ'ଣ କହିଲେ ଶୁଣିଲ ତ? ୟା ପରେ ଶ୍ରଦ୍ଧାର କିଛି କ୍ଷତି କରିବା ପୂର୍ବରୁ ହଜାରେ ଥର ଭାବିବ। ଏଇ କଥାଟା ଯେମିତି ଭୁଲି ନ ଯାଅ।
ହେଇ, ଏଠିକି ଆ। କହିଲି ପରା, ଏଠିକି ଆ, ଏଠିକି ଆ। ବସ୍। ଯଦି ଭୁଲ କାମ କରିବାକୁ ତୋର ଏତେ ଇଚ୍ଛା, ତାହେଲେ ଏମିତି କର ଯେମିତି ଧରା ନ ପଡ଼ିବୁ କିମ୍ବା କାହାର ଯେମିତି କିଛି କ୍ଷତି ନ ହୁଏ, ବିଶେଷ କରି ମୋର। ଆଉ ଥରେ ଯଦି ଏମିତି କିଛି ଭୁଲ କରିବା ପାଇଁ ଚେଷ୍ଟା କରୁ, ତାହେଲେ ତୁ ଭଲ ଭାବରେ ଜାଣିଛୁ ପରିଣାମଟା କ'ଣ ହବ, ବୁଝିଲୁ? ଏବେ ଯା, ତୁ ଯୋଉ ଭୁଲ କରିଛୁ ତାର ଦଣ୍ଡ ହଉଛି ଆଜି ଘରେ ସମସ୍ତଙ୍କ ପାଇଁ ତୁ ଏକୁଟିଆ ରୋଷେଇ କରିବୁ।
ଉଠାଅ ପ୍ଲିଜ୍, ଫୋନ୍ ଉଠାଅ। What wrong? Ring ହେଉଛି, କ'ଣ ଶୁଭୁନି? ଫୋନ୍ ନ ଉଠେଇବାର କାରଣ କ'ଣ? ଆଉ ଥରେ ଟ୍ରାଏ କରେ। Thank ଗଡ୍ ତମେ ଫୋନ୍ ଉଠେଇଲ। ତମେ ଏଯାଏଁ ମୋ ଫୋନ୍ କାହିଁ ରିସିଭ୍ କରିନଥିଲ? ହଉ ଛାଡ଼, ଶୁଣ, ଆମ ହାତରେ ଆଉ ବେଶୀ ସମୟ ନାହିଁ। ଆମକୁ କିଛି ନା କିଛି ଗୋଟେ କରିବାକୁ ହବ। ନାଇଁ ନାଇଁ, ମୋତେ ଶାନ୍ତ ହେବାକୁ କିଛି ବି କୁହନି। ତମେ ମୋ ଫ୍ୟାମିଲିକୁ ଜାଣିନ। ଶୁଣ, ମୋତେ ତମେ କିଛି ବି ପଚାରନି। ମୁଁ ତମକୁ ଦେଖା କରିବାକୁ ଚାହେଁ। କୋଉଠି ଆଉ କେତେବେଳେ ଦେଖା ହବ ସେଇଟା କୁହ। ଓକେ, ମୁଁ ଠିକ୍ ସେଇ ସମୟରେ ଆଉ ସେଇ ଜାଗାରେ ଯାଇ ପହଞ୍ଚିବି। ତମେ କିନ୍ତୁ ଲେଟ୍ କରିବନି, ହେଲା? ଓକେ। ଲାଗୁଛି ଯେମିତି ଝଡ଼ ହବ। ଏଇ ଝଡ଼ ତୋଫାନକୁ ବି ଠିକ୍ ଏତିକି ବେଳେ ହେବାର ଥିଲା। ହଉ।
ରାତି ହେଲାଣି, ଘଡ଼ଘଡ଼ି ବିଜୁଳି ଯେମିତି ମାରୁଛି, ଦେଖି ମନେ ହେଉଛି ବହୁତ ବଡ଼ ତୋଫାନ ହେଇପାରେ। ଆମେ ଯୋଉଠିକି ଯାଉଛେ ସେଇଠି ଶୀଘ୍ର ଯାଇ ପହଞ୍ଚିବା ଦରକାର। ତାହା ନହେଲେ ଯଦି ଝଡ଼ ବର୍ଷା ହୁଏ ତାହେଲେ ଆମେ ବାଟରେ ହିଁ ଅଟକି ଯିବା।
ଆହୁରି ଅନେକ ବାଟ ରହିଲାଣି ଶ୍ରଦ୍ଧା। ମୋତେ କାହିଁ ଲାଗୁନି ବର୍ଷା ହେବା ଆଗରୁ ଆମେ ସେଠି ପହଞ୍ଚି ପାରିବା। ତାପରେ ଏ ରାସ୍ତା ବି ଭଲ ନୁହଁ।
ତଥାପି ଆମେ ଚେଷ୍ଟା କରିବା ଉଚିତ ସାଇ।
ହଁ ଭାଇ, ଟିକେ ଶୀଘ୍ର ଚାଲ।
ଆଜ୍ଞା।
ଦେଖ ସାଇ, କହୁ କହୁ ବର୍ଷା ବି ଆରମ୍ଭ ହେଇଗଲା।
ହଁ ଶ୍ରଦ୍ଧା, ଏବେ ରାସ୍ତାରେ ସ୍ପିଡ଼ ଯିବା ବି ନିରାପଦ ନୁହଁ, ଟାୟାର ସ୍ଲିପ୍ କରିପାରେ। ଭାଇ, ଟିକେ ଦେଖିକି ଚାଲ, ଆରାମସେ। କ'ଣ ହେଲା ଭାଇ?
ଷ୍ଟାର୍ଟ ବନ୍ଦ ହେଇଗଲା।
ହଉ, ରିଷ୍ଟାର୍ଟ ମାର।
ଆଜ୍ଞା।
କ'ଣ ଷ୍ଟାର୍ଟ ହଉନି?
ନା।
ଲାଗୁଛି ସାଇଲେନ୍ସରରେ ପାଣି ପଶିଯାଇଛି, ନହେଲେ କିଛି ଗୋଟେ ମେଜର ପ୍ରୋବ୍ଲେମ୍ ହେଇଛି। ମୋତେ ତ କାହିଁ ଲାଗୁନି ଏବେ ଆଉ ଗାଡ଼ି ଷ୍ଟାର୍ଟ ହେଲା ଭଳି।
ତାହେଲେ ଏବେ ଆମେ କ'ଣ କରିବା ସାଇ?
ମୁଁ ତ ଭାବି ପାରୁନି। ଠିକ୍ ଏତିକି ବେଳେ ଏମିତି ବର୍ଷା ହେବାର ଥିଲା।
ମୋ କଦଳୀ ସରିଗଲାଣି, ମୋତେ ସେଥିରୁ ଅଧା ଦିଅ।
ନା, ମୁଁ ଦେବି।
ଦେବିନି, ଖେଳ ନାଗିଛି ଆମ ଦୁଇ ଜଣଙ୍କ ପାଇଁ ପୁରା। ମୁଁ କଦଳୀ ଚୋରି କରିଥିଲି, ତେଣୁ ମୋ ଭାଗ ବେଶୀ ମିଳିବା କଥା।
ମୁଁ ଦୋକାନୀ ଉପରେ ନଜର ରଖି ତମକୁ ଚୋରି କରିବାରେ ସାହାଯ୍ୟ କରିଥିଲି। ଭାଗ ତେଣୁ ଦି ଜଣ ଯାକର ସମାନ।
ରୁହ ରୁହ ସବିତା, ଟିକେ ରୁହ ସବିତା, ସବିତା ଟିକେ ରୁହ।
ସରିଗଲା,
ମୋର କିଛି ହେଇନି, କିନ୍ତୁ ମୁଁ ଇଞ୍ଜୋର୍ଡ ହେଇଛି ବୋଲି ଆକ୍ଟିଂ କରି ଗାଡ଼ି ମାଲିକ ଠାରୁ କିଛି ପଇସା ଝଡ଼େଇବି। ହଁ,
ମୁଁ କଣ କରିବି ଲୋ, ମୋ ସ୍ୱାମୀକୁ ମାରିଦେଲା। କିଏ ବଞ୍ଚା ଲୋ, ମୋ ସ୍ୱାମୀକୁ କିଏ ବଞ୍ଚା, ମାରିଦେଲା ଲୋ, ମୋ ସ୍ୱାମୀକୁ ମାରିଦେଲା।
ଏ ଏଇ, କଣ ଅଛି ଏଠି? ସବିତା,
ଭାବିଥିଲି କିଛି ଟଙ୍କା ଆଦାୟ କରିବି ବୋଲି, କିନ୍ତୁ ଇଏ ତ ଆମ କବିତା ଅପା। ଟଙ୍କା ତ ମିଳିବ ନାହିଁ, ବରଂ ଖାଲି ଗାଳି ଶୁଣିବାକୁ ପଡ଼ିବ।
ତମମାନେ ଏଠି କ'ଣ କରୁଛ? କ'ଣ ମତଲବ ତମମାନଙ୍କର?
ଅଣ୍ଟା ଲୋ ବୋପା ଲୋ, ସରିଗଲା ଇରେ ବୋପା ଲୋ, ଏ ଚଟୁଆଟା ଯାଇଛି ରେ ଚୁନା ହେଇକି ସରିଗଲା। ତମେ ଇ କି ପ୍ରଶ୍ନ ପଚାରୁଛ ଅପା? ତମ ଗାଡ଼ି ସହିତ ମାଡ଼ ହେଇଛୁ ବୋଉଲୋ, ମୋର ଅବସ୍ଥା ହଉଛି ଏଇଆ। ଏବେ ଡକ୍ଟର ପାଖକୁ ଯିବାକୁ ପଡ଼ିବ, ତାଙ୍କ ପାଖରେ ଟ୍ରିଟମେଣ୍ଟ ହବାକୁ ପଡ଼ିବ, ଆଉ ଟ୍ରିଟମେଣ୍ଟ ହବା ପାଇଁ ପଇସା ଦରକାର। ପଇସା ଆମ ପାଖରେ ନାହିଁ ଅପା। ଅପା, ଅପା, କିଛି ଟଙ୍କା ଦିଅ, ଟଙ୍କା ଦିଅ। ଟ୍ରିଟମେଣ୍ଟ ବାବଦକୁ ଡକ୍ଟର ଫିସ୍ ଦେବାକୁ କିଛି ପଇସା ନାହିଁ ଆମ ପାଖରେ। ଦିଅ ଅପା ପଇସା।
ଜିତୁ, ଏ ଡ୍ରାମା ବନ୍ଦ କର। ତମେ ଦି ଜଣ କିଛି କାମ କାହିଁକି କରୁନ? ନିଜେ ବଞ୍ଚିବା ପାଇଁ ଲୋକମାନଙ୍କୁ ଏମିତି ବ୍ଲାକମେଲ କରୁଛ, ଏଇ ଯେମିତି ମତେ ଏବେ କଲ।
ସରିଗଲା। ଶୁଣୁଛ, ଶୁଣୁଛ ସବିତା, ତମ ଭଉଣୀ କ'ଣ କହୁଛନ୍ତି ଶୁଣୁଛ? ଗାଡ଼ି ମାଡ଼ କରି ମୋ ଚଟୁଆ ଚୂନ କରି କହୁଛନ୍ତି ଆମେ କୁଆଡ଼େ ତାଙ୍କୁ ବ୍ଲାକମେଲିଂ କରୁଛେ। କାନ୍ଦନି, କାନ୍ଦନି ସବିତା, ତମେ ଜମା କାନ୍ଦନି। ଆରେ ସିଏ କୁଆଡ଼େ ଆମ ଦୁଃଖ ବୁଝିବେ? ସିଏ ତ ଘରେ ଖାଇ ପିଇ ଗାଡ଼ିରେ ବେଶ ଏସିରେ ଦେଇକି ବୁଲୁଛନ୍ତି। ଏ ବାର ଦୁଆର ଶୁଣ୍ଢି ପିଣ୍ଡା ହଉଥିବ। ଆମ ଭଳିଆ ଦୁଃଖୀ ଲୋକଙ୍କର ଦୁଃଖ ସେ କେମିତି ବୁଝିବେ? ପ୍ରଥମେ ତ ଆମକୁ ଘରୁ ବାହାର କରିଦେଲ, ତଡ଼ିଦେଲ, ତାପରେ ଏମିତି କଥା କହି ଆମ କଟା ଘାରେ ଲୁଣ ଛାଟୁଛ, ଲୁଣ।
ସବିତା, ତମମାନଙ୍କ ସହିତ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ଚାଲିଲି।
ଚାଲିଲି ମାନେ? ଅପା ଦେଖନ୍ତୁ ଅପା, ଚଟୁଆଟା ପୁରା ଚୁନା ହେଇଯାଇଛି। ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ, ମେଡ଼ିସିନ କିଣିବାକୁ ପଡ଼ିବ। ଖାଇବାକୁ ତ ପଇସା ନାହିଁ, ମେଡ଼ିସିନ କିଣିବି କେମିତି? ଅପା, ପଇସା ନାହିଁ, ଦିଅନ୍ତୁ।
ତମମାନଙ୍କୁ ଘରକୁ ଫେରାଇବା ପାଇଁ ମୁଁ କିଛି ନା କିଛି ବାଟ ବାହାର କରୁଛି, ତୁ ବ୍ୟସ୍ତ ହନା।
ସବିତା, ମନ ମିଳିଗଲ, ଚାଲ ଭାଟିକି ଯିବ, ଖେଳ ଲାଗୁଛି, ଚାଲ।
ଓଫୋ, ସବୁ କାମ ସରିଗଲା। ଚମ୍ପା, ଏ ଚମ୍ପା, ଚମ୍ପା, ତୁ ମରିଗଲୁ ନା କ'ଣ? ଆଶ୍ଚର୍ଯ୍ୟ, ମୁଁ ସେ ଚମ୍ପାକୁ ଏତେ ଜୋର ପାଟିରେ ଡାକିଲିଣି, ତାକୁ ଶୁଭୁନି ନା କ'ଣ? ସିଏ ଆସୁନି କାହିଁକି?
ସିଏ ଆସିବନି।
କାହିଁ ଆସିବନି? ସେ ମରିଗଲା ନା କ'ଣ?
ନାଇଁ, ସିଏ ଛୁଟିରେ ଅଛି।
ଛୁଟି? ସେ କେମିତି ଛୁଟିରେ ଚାଲିଗଲା? ତାହେଲେ ଏସବୁ ସଫା କରିବ କିଏ?
ତମେ ବ୍ୟସ୍ତ କାହିଁ ହେଉଛ? ମୁଁ କରିଦେବି।
ହଉ ହଉ, ଯା, ସେସବୁ ସଫା କରିଦେ।
ନା।
କୁଆଁରୀ ବୋହୂ।